ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚାଟିପାଲି ପଞ୍ଚାୟତର ଭୁଦୁବାହାଲ ଗ୍ରାମରେ ଥିବା ଏକ ଡଙ୍ଗର ଉପରେ ଡଙ୍ଗର ବାବା ଯାତ୍ରା ଆରମ୍ଭ ହୋଇଯାଇଛି।
ନା ଟିକେ କହିବେ?
ମୋ ନାଁ ସାବିତ୍ରୀ ରନ୍ଥନା।
ଯାତ୍ରା ବାବଦରେ କାଣା କହିବେ?
କେତେ ଦିନ ହେଲାନ ଯେ ତ ମୁଇଁ ନି ଜାନବାର୍ ତା ହେଲା। ମୋର ବିହା ହେବାର 30 ବରଷ ହେଲାନ। 30 ବରଷ ତକ ମୁଇଁ ଦେଖି ଆସୁଛେ ଯେ ଇନ ଯାତ୍ରା ଡୁଙ୍ଗରି ବହୁତ ଆଡ଼ମ୍ବରେ ହେସି। ହେଲା ଆମେ କିନି ସବୁଦିନ ଭାଗବତ ପାର୍ଟିଟେ ଅଛୁ ଯେ ସବୁଦିନ ଆମେ ଭାଗବତ କରସୁଁ। ଆମର ଗାଁ ବୃନ୍ଦାବନ ବରିହା ଆଉ ଆମର ପୂଜାରାନ ବିଲ୍ ମହିମା ମଲ୍ଲିକ ଆର୍ ଆମେ ଏଇଟା ସବେ ଏନ୍ତା କରି ପୂଜା ପାଠ କରସୁଁ ଡେଲି। ଆଉ ମାସକ ଥରେ ଲେଖା ଏନକେ ହୋମ ପୁଡ଼େଇ ଆସୁ, ଘି ପୁରାସୁ ଆଉ ସତ୍ସଙ୍ଗ ପ୍ରବଚନ ଯାହା ହେସି ଆମେ ଆମର ଦ୍ୱାରା ଆମେ କରସୁଁ। ଆଉ ବଛରକ ଯେନ୍ ଥରେ ହେସି ଶ୍ରାବଣ ମାସର ଦଶମୀ ଦିନେ ଅନ୍ଧାର ପକ୍ଷେ ଯେନ୍ଟା ହେସି, ସେଟା ଆମେ ବହୁତ ଆଡ଼ମ୍ବରରେ ହେସି। ଯାତ୍ରା ପର୍ବ ନାଚ ଡଣ କେତେ ଅନେକ ପ୍ରକାର କରସନ୍, ଗାଁ ବାଲେ ବି କରସନ୍, ବହୁତ କିଛି କରସୁଁ। ଆର୍ ଆମେ ଏନ୍ତା କରି କରି କରସୁଁ। ହେବାଟା ବହୁତ ଆଗରୁ କେତେ ବର୍ଷ ହେଲାନ ଯେ ଆମେ ନି ଜାନୁ। ସେଟା ଆମର ଭିତରେ ଖାଲି ଆମେ ଜାନିଛୁ ଯେନ୍ ବିହା ହେବା 30 ବରଷ ଭିତରେ ଆମେ ଏଇଟା ସବୁ ଦେଖି ଆସୁଛୁ ଯେ ଏନ୍ତା ଏନ୍ତା କରୁଛୁ। ଏତ୍କିରି ନାଇଁ ହଉଛି, ଆଗ କମ୍ କମ୍ ଆକାରରେ ହଉଥିଲା ବେଲେ ଆମେ ଯେନ୍ ଏଇଟା ବାହାରିଲୁ ଭାଗବତ ପାର୍ଟି ବାଲେ ବୋଲେ ଆମେ ଏଇଟା ଭଲ ଆକାରରେ କର୍ମା, ଏନ୍ତା କର୍ମା ବୋଲିକରି ଆମେ ସବୁ ଏଇଟା କୁହାକୁହି କଲୁ କି ଏଇଟା କରୁଛୁ।
ଏହି ଯାତ୍ରାରେ ଅନେକ ଗୁଡ଼ିଏ ଗାଁ ମିଳିମିଶି କରି ଯାତ୍ରା କରିଆସୁଛନ୍ତି। ସେ ଗ୍ରାମଗୁଡ଼ିକ ହେଲା ଭୁଦୁବାହାଲ, ଚାଟିପାଲି, ଜଡ଼ାଗଞ୍ଜା, ପତ୍ରପାଲି, ମୁଡ଼ାପଲି, କରମେଲି, ଅଏଲାପାଲି। ଏହି ଗ୍ରାମ ଯାତ୍ରା କରିଆସୁଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୁଇଁ ବନ୍ଧୁବାହାରର କେସିୟର ଅଛି, ଗ୍ରାମ କମିଟିର ସାର୍।
ଆଜି ଯାତ୍ରା ଉପଲକ୍ଷେ କାଣା କହିବେ ସାର୍?
ଯାତ୍ରା ଉପଲକ୍ଷେ ବହୁତ ପ୍ରୋଗ୍ରାମ ହେଇছে, ଯେନ୍ଟାକି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଗର୍ରା ପ୍ରତିଯୋଗିତା, କୁକୁଡ଼ା ପ୍ରତିଯୋଗିତା, ତାପରେ ବହୁତ ଚିର ଚିରଗୁଣ୍ଡର ପ୍ରତିଯୋଗିତା ରଖିଛୁ। ତାର ସାଙ୍ଗେ ଆମେ ରଖିଛୁ ଆମର କୀର୍ତ୍ତନ ଦୁଇ ପାର୍ଟି ରଖିଛୁ, ଯେନ୍ଟାକି ଏହା ମୂଳ ହେଉଛି ବହୁତ ଭଲ କରୁଛନ୍। ତାର ସାଙ୍ଗେ ଆମେ ରଖିଛୁ କାର୍ଟୁନ୍ ରଖିଛୁ, ଷ୍ଟାଚ୍ୟୁ ରଖିଛୁ। ତାର ସାଙ୍ଗେ ଅଛି ଆମର ସାଙ୍ଗେ ଘୁଡ଼କା ନାଚ ଅଛି, ବହୁତ ପ୍ରୋଗ୍ରାମ ଅଛି, ଯେନ୍ଟାକି ବହୁତ ଲୋକ ମନୋରଞ୍ଜନ କରୁଛନ୍ ସାର୍। ଆଉ ଏଇଟା କେବୁ କେବୁ ମୂଳ ହେଉଛି ଆମେ ବି ଶୁଣିବା, ଆମର ପୂର୍ବପୁରୁଷ ବହୁତ ଦିନ କରିସାରିଛନ୍। ଆଉ ଏଇ ଜିନିଷଟା ଆମେ ବଜାୟ ରଖୁଛୁ। ଆଉ ଆମର ଗାଁ ତରଫରୁ ବହୁତ ଜିନିଷ କରବାର୍ ଲାଗି ଚେଷ୍ଟା କରୁଛୁ, ତଥାପି ଆମକୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ବହୁତ ଆଉ ଆଗକେ ଯାତୁ, ଯେନ୍ଟାକି ଆମକୁ କୁଠା କୁଠି କମ୍, ବହୁତ କମ୍ ଅଛେ। ତାପରେ କିଛି ଆମର ଲାଗି କିଛି ପାର୍କ ଫାର୍କ ଦରକାର, କିଛି ନଳକୁଆଁ ଇନ। ପ୍ରଥମ କଥା ହେଲା ପାଣିର ଦରକାର, ପାଣି ସେଟା ନାନ ସାର୍। ତାପରେ ଆମକୁ ବହୁତ ଦେଖୁନ୍, ଆପଣ ଦେଖୁଥିବେ, ଯେତେ ବି ଆସିଛନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଦେଖୁଥିବେ, ଆପଣଙ୍କ ନ୍ୟୁଜ୍ ଫୋକସ୍ ନ୍ୟୁଜ୍ ବାଲେ ଦେଖୁଛନ୍ କେତେ କେତେ ତାମାନେ ଲୋକଙ୍କ ସମାଗମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ ବୋଲବାର ଜିନିଷଟେ ବହୁତ ଜିନିଷ ଅଛି, କିନ୍ତୁ ଆମକୁ ସବୁ କିଛି ପାଣିର ଅଭାବ ହେଉଛି ସାର୍। ପାଣି ଦରକାର, ତାର ସାଙ୍ଗେ କିଛି କୁଠା ଦରକାର। ଯଦି ବର୍ଷା ହେଇଗଲା ଇନ୍ଦ୍ର ପୂଜାରେ, ଆମର ଏଇଟା ଆକ୍ଚୁଆଲି ଇନ୍ଦ୍ର ପୂଜା, ଇନ୍ଦ୍ର ପୂଜାରେ ଯଦି ବର୍ଷା ହେଇଗଲା ବୋଲେ ଆମେ କିଛି ତାମାନେ ଲୋକମାନେ କିଛି ଆମର ସାଙ୍ଗେ ପାଖେ କିଛି ନାଇଁନ, ବହୁତ ଲୋକ ଅସୁବିଧା ହେବେ। ସେତେବେଳେ ଆମେ ସରକାର ତରଫରୁ କିଛି କହୁଛୁ ଯେ ଆମକୁ ଯେନ୍ ଫଣ୍ଡରୁ ଜାଣାରେ ବି ହଉ ଆମକୁ ଟିକେ ଏ ସାହାଯ୍ୟ ଟିକେ ଦରକାର, କୁଠା ବାଡ଼ି ଦରକାର, ତା ପାଣିର ଦରକାର ଟିକେ ସାର୍।
ଏହି ଯାତ୍ରାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଏହି ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକ ଦେଖିବାକୁ ଆସିଥାନ୍ତି। ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ ହୋଇଥାଏ। ମେଢା ଲଢ଼େଇ, କୁକୁଡ଼ା ଲଢ଼େଇ, ଗୁଡ଼ୁକା ନାଚ, ପାରାୟଣ, ବୈଦ କୀର୍ତ୍ତନ ଏଗୁଡ଼ିକ ହୋଇଥିଲା। ଏହି ଯାତ୍ରାରେ ମାଗଶିର ବରିହା, ସଭାପତି ସଦାନନ୍ଦ ଡନସନା, ସମ୍ପାଦକ ଜୁସ୍ମନ ସାହୁ, କୋଷାଧ୍ୟକ୍ଷ ରୁକ୍ମନ ସାହୁ, ଲଳିତ ମାଲିକ ଓ ହରେକୃଷ୍ଣ ଡନସନା ଏହି ଯାତ୍ରାକୁ ସାହାଯ୍ୟ ସହଯୋଗ କରିଥିଲେ। ଓ ହରେକୃଷ୍ଣ ଡନସନା ଏହି ଯାତ୍ରାକୁ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।